ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଏଇଟା ଲଗାତାର 2-3 ଦିନ ହେଲାନ ଭିଡ଼ିଓ ନିହା କରେ, ତ ଆଇଜ ହେଇଗଲାନ ସୋମବାର ଦିନ ହେ। ଆଉ ମତେ ବିଲକୁଲ ଦେହ ଭଲ ନ ବେଲେ ଦେଖୁନ୍, ଅଂଶୁ ଇନେ ବନଉଛେ ଦହିବରା। ଦହିବରା ବନେଇଥିଲି ଯେ ଦହି ବନଉଛେ, ଦହି ସରି ଯାଇଥିଲା, ତ ସେ ଦହି ଫିର୍ ଆଉ ବନଉଛେ ଏଇଟା। ତ ଏଇନେ ଦେଖୁନ୍, ଧୀରେ ଧୀରେ ଗୁଲ, ହେନ୍ତା ଗୁଲ ହେଲେ ତ ସବୁ ପୋଡ଼ିଦେବା। ନୁନ୍ ଆଦେ ଧର। ତ ଏଥିରେ ଆମେ ଟିକେ ଦେଇ ଦଉଛୁ ଏଇଟା କଲା ନୁନ୍। ତାରପରେ ସେ ଧଲା ନୁନ୍ ଡବାଟା କାହିଁ ଗଲା? ହାତ ଉପରେ ଅଛି। କଲା ନୁନ୍ଟା ଟିକେ ମାନେ ଇଏ ହେସି ନା, ଖାଲି ଟେଷ୍ଟ ଲାଗି। ଏଇଟା ହଉଛି ଜିରା ମରିଚି ଗୁଣା। ଆକ୍ଚୁଆଲି ଜିରା ମରିଚି ଗୁଣା ମୋର ସବୁବେଲେ କାମକେ ଆଏସି, ହେଥିଲାଗି ମୁଇଁ ଏକ୍ସଟ୍ରା ବନେଇକରି ରଖିଥିସି। ଦେଖୁନ୍, ଫଟାକ ସେ ଯେନ୍ସି ବି କରି ହେସି, ସବଜି ବି ଦେଇ ହେଇଯିସି, ଦହି ବି ଦେଇ ହେଇସି, ସବୁଥିରେ ମିଶିଯିସି। ତ ସେଥିର୍ଲାଗି ବୋଲିକିରି ଧଲା ନୁନ୍ ଟିକେ। ହେଇଗଲା। ବନା ଏଖେନ୍ ଆନ୍, ଆଉ ତୋର ପ୍ଲେଟ୍ ଆନ, ଖା।
ପ୍ଲେଟ୍ ଆନ। ପ୍ଲାଷ୍ଟିକ ପ୍ଲେଟ୍ ଅଛି।
ଧର, ପ୍ଲାଷ୍ଟିକ ପ୍ଲେଟ୍ ନି ହୁଏ। ତାରପରେ ଇଆଡ଼େ ତାର ଗାଧବା ଲାଗି ଏଠାରେ ଲିମ୍ ପତର ଆନିଥିଲା, ତ ଲିମ୍ ପତରକେ ସିଝେଇଛେ ଏଇଟା। ଆଉ ଏଇ ପାଏନ୍ ଥି ଗାଧବା ସେ ଏଖେନ୍। ଲିମ୍ ପତର ଆନିକିରି ରଖିଥିଲା, ହେଟା ଗାଧବା ଯେ ସିଝଉଛେ। ଯେ ଅନଶୁ ଲିମ୍ ପତରରେ ଗାଧବା, ସରି, ଲିମ୍ ପତରର ପାଏନ୍ରେ ଗାଧବା। ସେ କହୁଥିଲା ଏଇଟା ବାଟି ଦିଅ, ମାଖିକିରି ଗାଧବି କହୁଥାଏ। ତ ମୁଇଁ କହିଲି ନି, ଲିମ୍ ପତରର ପାଏନ୍ ସିଝେଇକିରି ଗାଧବୁ କହିକିରି। ତାର ବାପା କହିଲେ, ମୁଇଁ ତ ନି କହି। ଅଂଶୁ ଏଥର ଦହିବଡ଼ା ଦୁକାନ ଖୋଲବା ନେ ଅଂଶୁ? ଯାହାକେ ଯାହାକେ ଖାଇବାର ଅଛେ, ଯାହାକେ ଯାହାକେ ଖାଇବାର ଅଛେ, ଆସିବେ ଅଂଶୁର ଦହିବଡ଼ା ଦୁକାନ। ଦହିବଡ଼ା ବାଲା ଅନଶୁ ଦହିବଡ଼ା। ଆମେ ସ୍ପେଶାଲ ଦହି ଦୁଇ ମା ପୁଅ ମିଶିକିରି ଦହିବଡ଼ା ଦୋକାନ ଖୋଲମୁ। ମୁଇଁ ବନେଇକିରି ପଠାବି, ହେଲେ ସେ ଦୁକାନ ଦେଇକିରି ବନାବା ସେନେ ଆରାମସେ ଦୁଇ ପଇସା କମାନି ହେବା ନେ ଅଂଶୁ? ଯେନ୍ ଦିନ ଛୁଟି ଥିବା ଅଂଶୁର ଦହିବଡ଼ା ଦୋକାନ ଆଇବେ, ଅନଶୁ ଦହିବଡ଼ା ବାଲାକେ ଦେଖୁନ୍। ହେଲା। दही बड़ा ले लो, दही बड़ा, दही बड़ा ले लो, दही बड़ा। किसको खाना है दही बड़ा? ସେଥି ଫିର ଚନା ଜଲ ଦେବା ପରେ ଆଉ ଆଲୁ ଦମ ବାଲା ଦହିବଡ଼ା ଫିର ବନାବା। ଦହି ଦେଇ ଦେଇଛେ, ତାର ଉପରେ ଚନା ଜଲ ଦେବା। ମାନେ ଏକ୍ସପେରିମେଣ୍ଟ କହୁଥିଲି ଖାନାରେ କେତେ ବନସି ଯେ। ଏଖେନ୍ ତାର ଉପରେ ଚନା ଝୋଲ ଟିକେ ଦେଇ ଦଉଛେ, ଦେଖିପାରୁଛ। ଚନା ଝୋଲ ଦେଇଦେଲା, ତାପରେ ଚାମଚ ନଉଛେ, ତାପରେ ଖାଇବା। ଓହୋ, ଚନା ଝୋଲ ଟିକେ ଜଷ୍ଟ ଦେଇଛେ ଦେ, ଖାଲି ଝୋଲଟା ଦେଇଛେ, ଆଉ କିଛି ନି ଦେଇ, ଚନା ଝୋଲ ବେଶୀ ନି ଦେଇ। ଇଆଡ଼େ ତାର ପାଏନ୍ ବି ଗରମ ହେଲାନ, ପୁରା ଭାପ ଛାଡୁଛେ। ଆଉ ଟିକେ ସିଝି ଯାଉ, ତାପରେ ସେଟାକେ ବନ୍ଦ କରିଦେବି, ଥଣ୍ଡା ହେବା, ତାପରେ ସେ ଗାଧବା। ଟ୍ୟୁସନ୍ରୁ ଆସିଗଲେନ ଦୁଇଟା। ମତେ ବି ଥଣ୍ଡା ଧରି ଦେଇଛେ ବହୁତ ଜୋରସେ, ଟଟିଟା ନା କଥା ଲାଗିକେ ନି ହଉଛେ, ବାକି ଫେର୍ ବି କଥା ଲାଗିକେ ପଡୁଛେ। ତ ଠିକ୍ ଅଛି, ମୁଇଁ ପରେ ଆପଣମାନଙ୍କ ସାଙ୍ଗେ ଫେର୍ କଥା ହଉଛେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ସି କି ନି ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା, ମୁଇଁ ଯେନ୍ ଭିଡ଼ିଓ ଛାଡ଼ବି ଆପଣମାନେ ଦେଖିପାରବେ ପହେଲା କରି। ଠିକ୍ ଅଛି, ଆପଣମାନଙ୍କ ସାଙ୍ଗେ କଥା ହେଇ ସାରିଲା ବାଦ ଟିକେ ଡେରି ମାନେ 12 ବଜେ ଦୁକାନ ବନ୍ଦ କରିକିରି ପଲେଇ ଆଇଲି। ଆଉ ତାପରେ ଜର୍ ଧରଲା ଯେ ଧରିଛେ, ଏଇଟା ଆଇକିରା ଦେଖିପାରୁଥିବେ ଆପଣମାନେ, ଥଣ୍ଡା ଜର୍ ପୁରା ଗୋଡ଼ ହାତ ଉଠେଇ ନି ପାରବାର୍। ଆଜ୍ ଆଉ ଦୁଇ ପହରନୁ ଶୋଇଛେଁ ଯେ ଏଖେନ୍ ଉଠୁଛେଁ। ଏଇଟା ଆଗେରା ପୁରା ଫୁଲି ଯାଇଛେ, ଦେଖିପାରୁଛନ୍, ପୁରା ଏନ୍ତା ଜର୍ ଧରିଛେ, ଥଣ୍ଡା ପୁରା ସର୍ଦି ଖାଁସି, ମାନେ ସର୍ଦି ଭିତରେ ଭିତରେ ହେଇଛେ, କଫ ହେଇଛେ ଆଉ ଖାଁସି ହଉଛେ। ତ ଏଇଟା ଶୋଇଥିଲି, ଏଖେନ୍ ଉଠିଲି ଆଉ ଟିକେ ବାହାରେ ଠିଆ ହେଲି କବାଟ ପାଖେ। ହାୱା ଟିକେ ବାହାରେ ମସ୍ତ ହାୱା ଆସୁଛେ, ଭିତରେ ତ ମଛର ଲାଗି ସବୁ ବନ୍ଦ କରିଦେଇଛନ୍। ଆଉ ସେ ରନ୍ଧା ବଢ଼ା ଫେର୍ ନି କାଁଜେ ବୋଲେ ସକାଲେ ଯେନ୍ ରାନ୍ଧିଥିଲି କିନି ହେଇ ଭାତ ନ ଖାଲି ରାନ୍ଧିଥିଲି, ଆଉ କିଛି ନି ରାନ୍ଧି। ଆଉ ଆଜ୍ଞା ନି ଥିଲେ, ଛୁଆ ଏରା ନି ଥିଲେ, କେହି ନି ଥିଲେ, ମୁଇଁ ଏକଲା ଥିଲି। ତ ଯେନ୍ତା ପାରେ ହେନ୍ତା ଖାଇଦେଲି ଆଉ ଶୋଇ ପଡ଼ିଲି ମୁଇଁ। ଆଉ ଏଖେନ୍ ରନ୍ଧା ହଉଛେ, ଏଖେନ୍ ଉଠିଲି ଆଉ ଟିକେ ରାନ୍ଧି ଦିଆଁ କହିଲି। ଡାଏଲ୍ ବସେଇଛେଁ, ଇଆଡ଼େ ତରକାରୀ ମାଖନ୍ ଆଲୁ ଆଉ ବାଇଗଣ, ସରି ଆଲୁ ନେଇନ, ମାଖନ୍ ବାଇଗଣ ଆଉ ଖମାଲୁ ଥିଲା, ତ ମିଶେଇକିରି ତରକାରୀ ଟିକେ କରିଦେବି ଇନେ। ଆଉ ହେଇଗଲା ବାସ୍। ଆମ୍ ଅଛି, ଆମ୍ ଆଇଜ୍ ବି ଆନି ଦେଇଥିନେ, ତ ସେ ଆମ୍ ଗୁରାକେ ଖାଇବେ। ଆଉ ଏଇଟା ଡୁଗୁ ଏଖେନ୍ ସାଇକେଲ, ତାର୍ ସାଇକେଲର ତ କମି ନି, ଯେତେବେଳେ ମାନେ କଦମେ ଫିର୍ ସେ ଚାଲବାର୍ ନି, ଖାଲି ସାଇକେଲରେ ଯାଉଛେ। ଆଉ ଏଇଟା ତାର୍ ବହି ଖାତା, ଏଇଟା ପାଠ ପଢୁଥିଲେ ଆଉ ମୁଇଁ ଶୋଇଥିଲି।
ମା, ମୁଁ ଟିଭି ଦେଖିବି।
ଗାଲ ଶୁନବୁ ଫେର୍। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏନେ। ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଦିନ। ଅନଶୁ ଡୁଗୁ ଆଜ ଫାଷ୍ଟ କରି ସ୍କୁଲ ଡ୍ରେସ୍ ପିନ୍ଧିଛନ୍ ଆଉ ଦୁଇଟା ଫଟୋ ହେଇକି ଆଇଛନ୍, ହାଫ୍ ଫଟୋ। ତ ଆଜ ତାଙ୍କର ପାସବୁକ୍ ବନା ହେବା, ହେଥିର୍ ଲାଗି ଫଟୋ ଉଠେଇ ଆଇଛନ୍। ଏଇଟା ଦେଖୁନ୍, ବଡ଼ା ଖୁସ୍ ଅଛନ୍ ଆଜି, ଫାର୍ଷ୍ଟ ଟାଇମ୍ ପିନ୍ଧିଛନ୍।
ଆଜ୍ଞା।
ଆଗକେ ଆଟକେ।
नहीं, ଏନ୍ତା ସିଧା।
ଯା ଅନଶୁ ଯା।
哎，
ଡୁଗୁକେ ଭରିଦବ ଭିତରେ ଆଉ ତାପରେ ଫେର୍ ଘିଚିଦବ, ହେଇଯିବ ଫଟୋ ନା ଡୁଗୁ? ସେଇଟା ମୁଇଁ ତାଙ୍କର୍ ସ୍କୁଲରେ ଦୁଇ ଲୋକର୍ ଫଟୋ ଉଠେଇକିରି ପଲେଇ ଆଇଲିନ। ଆଉ ଯାଇଥିଲେ ସ୍କୁଲରେ ଛାଡ଼ିକା ଯେ, ବାକି ସେନେ ମ୍ୟାଡ଼ମ୍ ଲେଖିକିରି ଦେବେ ଗୁଟେ, ତ ପାସବୁକ୍ ଖୋଲିବେ ଛୁଆମାନଙ୍କର କହିକିରି, ତ ମ୍ୟାଡ଼ମ୍ ନିନ, ସେଥିଲାଗି ମୁଇଁ ପଲେଇ ଆଇଲି। ସେମାନେ 2 ବଜେ ଆଇବେ ମ୍ୟାଡ଼ମ୍, ଖାଇ ଛୁଟି ହେଇଯାଇଥିଲା ନ, ସେଥିଲାଗି ପଲେଇ ଆଇଛେ। ତାପରେ 2 ବଜେଲେ ଫେର୍ ଯିବି, ତ ମୁଇଁ ବି ରନ୍ଧାବଢ଼ା କରିନେବି, ଖାଇନେବି। ତ ଏଇଟା ପହଞ୍ଚିଲି, ପାଏନ୍ ଟିକେ ପିଇସି, ଶୋଷ ଲାଗୁଛେ ବହୁତ ବେଲୁ ପୁରା ବହୁତ, ମାନେ କାଁ କହିବି, ସକାଲୁ ନ ପାଏନ୍ ନିହା ପିଏ ମୁଇଁ। ତ ଏଇଟା ପାଏନ୍ ଟିକେ ପିଇସି, ତାପରେ ଘର ଆଡ଼େ ଯିବି। ଘର ଆଡ଼େ ବି ଗଦେଇ ଦେଇଛେ, ଆକ୍ଚୁଆଲି ମୋର୍ ଡକୁମେଣ୍ଟସ୍ ହିଁ ନି ମିଲୁଛେ, ତ ମୁଇଁ ସେଥିର୍ଲାଗି ବି ପରେଶାନ ଅଛେ। ବାହାରିଥିଲି ଆକ୍ଚୁଆଲି ବ୍ଲକ୍କେ ଯିବାର୍ ଲାଗି, ବାକି କାଣା ହେଲା ନା ଡକୁମେଣ୍ଟସ୍ ନି ମିଲଲା, ମାନେ ବେଗ୍ ଟ୍ୟାଗ୍ ନି ମିଲଲା ମୋର୍ ଯେମିତି ଡକୁମେଣ୍ଟସ୍ ରଖିଥିଲି, ତ ସେଥିର୍ଲାଗି ବୋଲିକେ ବ୍ଲକ୍ ଯିବାର୍ କ୍ୟାନସେଲ୍ କରଲି ଆଏଜ୍। ଆଉ ଏଖେନ୍ ଖୁଜବି ସବୁ, ସେ ସବୁ କାମ କରବି ଆଏଜ୍। ଆଉ ହେଥିର୍ଲାଗି ଆଏଜ୍ ଦୁକାନ ଜଲ୍ଦି କରି ବନ୍ଦ କରିଦେନୁ। ଆଉ କାଲ୍କେ ତ ରାତିରେ ଜର୍ ଆଣିଥିଲା ବେଲେ ସେଥିର୍ଲାଗି ଦୁକାନ ବନ୍ଦ ଥିଲା। ଆଉ ତାପରେ ଆଜ୍ଞା କହିଲେ, ଆଜ୍ଞା ଗଲେ ଆଇଲେ, କହିଲେ ମୋର୍ ସବୁ ଡକୁମେଣ୍ଟସ୍ ବନ୍ଦ ଅଛେ, ମାନେ ମୋର୍ ଆକାଉଣ୍ଟ ଗୁରା ସବୁ ବନ୍ଦ ଅଛେ, ତ ତୋର୍ ନାଁରେ ମାନେ ତୁଇ ଗାର୍ଡ଼ିଆନ୍ ହିସାବରେ କରିକେ ପଡ଼ବା କହିଲେ। ତ ମୁଇଁ ଗଲି ଆଉ ହେଟା ମୁଇଁ କରବି ମୋର୍ ନାଁରେ, ବାପା କିମ୍ବା ମା ଯାହାର ହେଲେ ବି ଜଣେ ହେଲେ ବି ଚଲସି। ତ ମୁଇଁ ତାଙ୍କର ଗାର୍ଡ଼ିଆନ୍ ହିସାବରେ ପାସବୁକ୍ ଖୋଲା ହେବା, ତ PNB ବ୍ୟାଙ୍କରେ ଖୋଲା ହେବା। ପଛେ 2 ବଜେ ଦେଖିବି ଆଉ ତାପରେ ଯିବି। ତ ଠିକ୍ ଅଛେ, ଆପଣମାନଙ୍କର ଛୁଆମାନଙ୍କର ପାସବୁକ୍ ଖୋଲେନ କି ନିଆ ଖୋଲନ୍, ଯଦି ପୁରୁଣା ଛୁଆ ବେଲେ ତ ଖୋଲି ଦେଇଥିବେ ନା, ବାକି ମୁଇଁ ଏଖେନ୍ ମୋର୍ ଛୁଆମାନଙ୍କର କାଣା କି ସ୍କୁଲ ଚେଞ୍ଜ କଲି ନା, ତ ସେଥିର୍ଲାଗି ପାସବୁକ୍ ଜରୁରୀ ହେ। ମାନେ ପାସବୁକ୍ ଏଖେନ୍ ଦରକାର ପଡ଼୍ସି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ପାସବୁକ୍ ଏନ୍ତା ହିଁ ଦରକାର ପଡ଼୍ସି। ମୁଇଁ ସବୁ ଜାନିଥିଲି, ବାକି ହେତ୍କି ଇଏ ନି ଥିଲି, ହେଥିର୍ଲାଗି ନି ଖୁଲେ। ଆଜ୍ ଖୁଲବି, କାଲି ଖୁଲବି ହେଇକେ ଧ୍ୟାନ ନି ଦେଇଥିଲି। ତ ଏଖେନ୍ ଯେତେବେଳେ କହିଲେ ତ ଖୁଲିକେ ପଡ଼ୁଛେ। ଆଉ କାଷ୍ଟ ସାର୍ଟିଫିକେଟ୍ ସେଟା ବି କରିକେ ପଡ଼ବା। ଆଉ ହାୱା ଦଉଛେ ଯେ କହୁଥିଲି, ଆମର୍ କଥା ଆପଣମାନକେ କେନ୍ତା ଶୁନଉଛେ, ଭଲ୍ ନି ଶୁନଉଥିବା। କାଏଁଯେ ବୋଇଲେ ମୋର୍ ଟଟିଟା ନା ବସଲା ବସଲା ହେଇଯାଇଛେ, ମୋର୍ ଭଏସ୍ଟା ପୁରା ବିଲକୁଲ ମାନେ ସ୍ଲୋ ହେଇଯାଇଛେ। ଆପଣମାନକେ ଭଏସ୍ଟା କେନ୍ତା ଶୁନଉଛେ ମୁଇଁ କହି ନି ପାରବା, ବାକି ମୁଇଁ କଥା ଲାଗୁଛେ ବୋଲେ ମତେ ଜଣା ପଡୁଛେ ଯେ ମୋର୍ ଭଏସ୍ଟା ପୁରା ସ୍ଲୋ ହେଇଯାଇଛେ, ମୁଇଁ ବେଶୀ ଜୋରରେ କଥା ଲାଗି ନି ପାରୁଛେ। ତ ଠିକ୍ ଅଛେ। ଆଉ ମାନେ ବାଦଲିଆ ଖରା ଯେନ୍ ଅଛେ ନା, ପୁରା ଆଇକେ ପୁରା କାଟୁ କରିଦଉଛେ, ପୁରା ଏନ୍ତା ଯେ ଦିଶବାର୍ ନି ଆଇକଟା, ହେନ୍ତା ଲେଖେ ଲାଗୁଛେ ଆଇକଟା। ଆଉ ବାଦଲ କରିଛେ, ଗୁପ୍ ଗୁପ୍ କରିଦେଇଛେ ଏଇଟା। ଆଉ ଖରା ନି କି ତରା ନି କି ପାଏନ୍ ଫେନ୍ ନି, ମାନେ କିଛି ନି, ଖରା ନି କି ବର୍ଷା ନି, କିଛି ନି, ଖାଲି ବାଦଲ କରିଛେ। ଆଉ ହାୱା ଯେ ପୁରା ମସ୍ତ ଆସୁଛେ, ଏନ୍ତା ଲାଗୁଛେ ଝୁମା ଲାଗୁଛି। କିନ୍ତୁ କାଁ କରବେ, କାମ ବହୁତ ଅଛେ, କାମ କରିକେ ପଡ଼ବା। ତ ଚାଲୁନ୍ ଫିର୍ ପଛେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ତ ବଜିଗଲାନ 5, 6 ବଜିଲାନ। ଆଉ ମୁଇଁ ଏଇଟା ପାଏନ୍ ଆନିକେ ଯାଉଛେଁ ରୋଡ଼ର ଆର ଫାଲେ ନଲକୁଆଁ ଅଛି ସେନ୍କେ। ଆଉ ଆଜ୍ ବ୍ଲଗ୍ରେ ନା କିଛି ବି ମୁଇଁ ସେୟାର ନି କରି ଏନ୍ତା, କାଁଜେ ବୋଇଲେ ଆଜ୍ ମୁଇଁ କିଛି କରି ତ ନି। ଆଜ୍ ତ ମୁଇଁ ଖାଲି ଖାତା ପତ୍ର ଖୋଜବା ତ ପୁରା ମୋର୍ ମୁଡ ପୁରା ଝୁଣ ହେଇଯାଇଛେ, ହେଲେ ବି ପାସବୁକ୍ ନି ମିଲଲା। ତ ଦେଖାଯାଉ କେତେବେଲେ ମିଲୁଛେ ମୋର୍ ପାସବୁକ୍ଟା ଯେ, ଯେନ୍ଥିର୍ ଲାଗି ନହେଲେ ମୋର୍ କାମ ଫେର୍ କାଲ୍କେ ଅଟକି ଯିବା। ଆଜ୍ଞା ଯାଇକିରି ହେଡ଼ମାଷ୍ଟର ମିଷ୍ଟ୍ରେସ୍ନୁ ମାନେ ଆନି ସାରିଲେନ କାଗଜଟା, ବାକି ମୁଇଁ ତ ଯାଇନି ବେଲେ ହେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନି କରି ଅଂଶୁର ସ୍କୁଲ ନିକି ଅଲଗା ଆଉ କିଛି ନି। ଚାଲୁ ଯିମା ପାଏନ୍ ଆନି। ରୋଡ଼ର ଭ୍ୟୁ କେନ୍ତା ଲାଗୁଛି ଆପଣମାନକେ? ଭଲ ଲାଗୁଥିବା ତ ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓଟାକେ ଏଇନେ ହିଁ ରଖବି, ଆଉ ବେଶୀ ଲମ୍ବା ନି କରେ, କାହିଁକି ବୋଲେ ଆଉ ତ କିଛି ହିଁ ନିନ, କାଣା ସେୟାର କରିବି ଆପଣମାନଙ୍କ ସାଙ୍ଗେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏଇନେ ହିଁ ରଖମା। ଆଉ ଭିଡ଼ିଓ ଯଦି ଭଲ ଲାଗ୍ସି ହେଲେ ଲାଇକ୍ ଗୋଟେ କରିକେ ବିଲକୁଲ ବି ନି ଭୁଲବେ। ତ ଦେଖୁଛୁ, ଏଇଟା ନଲକୁଆଁ, ଆଜ୍ଞା ପାଏନ୍ ମାରିକିରି ମଡ଼େ ରଖିଛନ୍, ଯେନ୍ଟାକେ ମୁଇଁ ଏଖେନ୍ ନେବି। ତ ମୋର୍ ବ୍ୟାକଗ୍ରାଉଣ୍ଡ ବି ଦେଖିବ, ଏଇଟା ଆଉ ଗୋଟେ ଦୁକାନ, ଆମର୍ ଦୁକାନ ହଉଛେ ସେଟା। ଏଇଟା ଆମର୍ ପାଖର ଦୁକାନ। ଏଇଟା ରୋଡ଼ରୁ ଏତ୍କି ତଲେ, ମାନେ ଏତ୍କି ଘାଟି ଚଢ଼ିକେ ପଡ଼ବା ଆମକେ। ତ ଏଇ ସାଇଡ଼୍ର ବି ବ୍ୟାକଗ୍ରାଉଣ୍ଡ ଦେଖି ପକଉନ୍ ଟିକେ, ଆଉ ପାଏନ୍ ନେଇକିରି ଯିମା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ପାଏନ୍ ମୁଇଁ ଗରିଆ ଧରଲି ନ, ଗରିଆ ଧରିଛେ ଯୋଉ ଘର୍। ଆଉ କିଛି ନି, ଏଖେନ୍ ଅନଶୁ ଡୁଗୁ ଏଖେନ୍ ନି ଆସନ୍, ଆଉ ଟିକେ କେ ଆସବେ, ଦୁଇଟା ଆଉ କିଏ ଆସବେ। ତ ଠିକ୍ ଅଛେ, ମୁଇଁ ଭିଡ଼ିଓଟାକେ ଏଣ୍ଡ କରୁଛେ। ରୋଡ଼ ଉପରେ ଆଜ ଭିଡ଼ିଓ ଏଣ୍ଡ।